ବିଜେପି ର ବିକ୍ଷୋଭ ପ୍ରଦର୍ଶନ। ଶଙ୍ଖ ଖୋଳପାରେ କଂଗ୍ରେସ ମଦ ବେପାରୀ। ବିଜେଡି ସରକାରର ଅନୁକମ୍ପାରେ ସାହୁ ବ୍ରଦର୍ସ କମାଇଥିବା କୋଟି କୋଟି କଳା ଟଙ୍କାକୁ କେନ୍ଦ୍ରୀୟ ଆୟକର ବିଭାଗ ଜବତ ପରେ ରାଜ୍ୟ ସରକାରଙ୍କ ମୁଖା ଖୋଲିଛି। କଂଗ୍ରେସ ଏବଂ ବିଜେଡିର ଭେଟିର ସମ୍ପର୍କ ପଦାକୁ ଆସିଛି। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ସରକାର ଏହି କଳା ଟଙ୍କାରେ ଭୋଟ କିଣିବା ପାଇଁ ଯୋଜନା ଥିବା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ବିଜେପି ନେତାମାନେ। ଆଜି ଚମ୍ପୁଆ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ତରଫରୁ ବିଜେପି ଜିଲ୍ଲା ଉପସଭାପତି ଦେବବ୍ରତ ମିଶ୍ରଙ୍କ ନେତୃତ୍ୱରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ସାଂସଦଙ୍କ ବିରୋଧରେ ଦଳ ବିଷୋଦଗାର କରିଛି। ଏହି ଅବସରରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦଳ ଏକ ଦାବିପତ୍ର ଦେଇଥିବା ବେଳେ ଏହି ବିକ୍ଷୋଭରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ନ କହିଲେ ଭଲ। ଆପଣ ଖଣି ଅଞ୍ଚଳକୁ ଯାଆନ୍ତୁ, ଯେକୌଣସି ପରିବାର।
ମଦ ନାଁରେ ସାଧାରଣ ଜନତାକୁ ଲୁଟୁଛି କିଏ? ମଦ ନାଁରେ ସାଧାରଣ ଲୋକଙ୍କୁ ଲୁଟୁଛି କିଏ? ଭାରତ ମାତା କି।
ଅଛନ୍ତି ଓଡ଼ିଶାର ସ୍ୱୟଂ ଜଗନ୍ନାଥ। ମା ମାନଙ୍କୁ ରକ୍ଷା କରିବାକୁ ପଡିବ, ଭଉଣୀମାନଙ୍କୁ ରକ୍ଷା କରିବାକୁ ପଡିବ। ଆମର ମା ମାନେ କାର୍ଯ୍ୟକାରିଣୀ ବି ଯାଇଛି ରାଜ୍ୟର ସବୁଥିରେ, ଆଉ ମଦ ଦୁର୍ନୀତିରେ ଏକ ନମ୍ବର, ଆଉ ପଇସାରେ ଓଡ଼ିଶାରେ ଆଜି ଆଶ୍ଚର୍ଯ୍ୟ, ମନ୍ତ୍ରୀମାନେ ବି କହିଲେଣି ଅନ୍ୟ ରାଜ୍ୟ ଏତେ ଟଙ୍କା ଆମେ ଜନ୍ମରେ ଦେଖିନଥିଲୁ। ଆମେ ତ ଭାବୁ
ମହୁଲ ଦେଶୀ ମଦ ଲାଇସେନ୍ସ 1900।
ସୁରକ୍ଷା ଦେବାକୁ ପଡିବ। ଆଉ ମଦ ପାଇଁ ଯୋଉ ଅତ୍ୟାଚାର ହଉଛି, ମଦ ପାଇଁ ଯଦି ବ୍ୟଭିଚାର ହଉଛି, ମଦ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।